ଜନ୍ମରୁ ଦିବ୍ୟାଙ୍ଗ ରଞ୍ଜନ ମୁଣ୍ଡା। କୋରେଇ ବ୍ଲକ ତାହାରପୁର ପଞ୍ଚାୟତ ଜଇଁତଳ ଗ୍ରାମରେ ସେ ତାଙ୍କ ଛୋଟ ପରିବାରକୁ ନେଇ ଦୁଃଖ କଷ୍ଟରେ ରହି ଆସୁଛନ୍ତି। ତାଙ୍କର ପରିବାର କହିଲେ ରଞ୍ଜନ ମୁଣ୍ଡା, ତାଙ୍କ ସ୍ତ୍ରୀ, ପୁଅ ଆଉ ଝିଅ। ରଞ୍ଜନଙ୍କ ସ୍ତ୍ରୀ ଦୀପା ମୁଣ୍ଡା ଗାଁରେ ଦିନମଜୁରିଆ ଭାବେ କାମ କରି ଯାହା ଆଣନ୍ତି ତାଙ୍କ ଛୋଟ ପରିବାର ଖାଇ ମୁଣ୍ଡଝାଳ ତୁଣ୍ଡରେ ମାରି ଚଳିଯାଉଛନ୍ତି। କିନ୍ତୁ ସରକାରଙ୍କ ବହୁ ଜନହିତକର ଯୋଜନା ଗରିବ ବସ୍ତି ବାସିନ୍ଦା ତଥା ଏପରି ଦିବ୍ୟାଙ୍ଗମାନଙ୍କ ପାଇଁ କାର୍ଯ୍ୟକାରୀ ହେଉନଥିବାର ଏକ ଜ୍ୱଳନ୍ତ ଉଦାହରଣ ଭିନ୍ନକ୍ଷମ ରଞ୍ଜନଙ୍କଠାରେ ଦେଖିବାକୁ ମିଳିଛି। ରଞ୍ଜନଙ୍କ କହିବା ମୁତାବକ ଭୂମିହୀନଙ୍କ ପାଇଁ ମିଳୁଥିବା ଜମିପଟା ମିଳିଛି। ରଞ୍ଜନଙ୍କ କହିବା ମୁତାବକ ଭୂମିହୀନଙ୍କ ପାଇଁ ମିଳୁଥିବା ଜମିପଟା ମିଳିଛି ନା ତିନି ଚକିଆ ରିକ୍ସା ମିଳିଛି ନା କେବେ ସରକାରଙ୍କ ପ୍ରୋତ୍ସାହନ ରାଶି ମିଳିଛି, କେବଳ ରାସନ କାର୍ଡ ଖଣ୍ଡେ ମିଳିଛି। କିନ୍ତୁ ରଞ୍ଜନ ଜଣେ ସ୍ୱାଭିମାନୀ ଯୁବକ ହୋଇଥିବାରୁ ସେ ନିଜେ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ସଦାବେଳେ ଚେଷ୍ଟା କରିଛନ୍ତି। ରଞ୍ଜନର ଏହିସବୁ ଦୁଃଖ କଥା ଗ୍ରାମବାସୀଙ୍କଠାରୁ ଶୁଣିବା ପରେ ଉତ୍ସର୍ଗ ହେଲ୍ପଲାଇନର ପ୍ରତିଷ୍ଠାତା ରାଜେଶ କୁମାର ରାଉତ, ତବିନ ସାମଲ, ଲଲିତ ମାଧବ ଦାସ ରଞ୍ଜନଙ୍କ ଘରେ ପହଞ୍ଚି ଦୁଃଖ ସୁଖ ବୁଝିଥିଲେ। ସମାଜସେବୀ ରାଜେଶ ଓ ତାଙ୍କ ସାଥୀମାନେ ରଞ୍ଜନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜେଶ ସରକାରଙ୍କୁ ଅନୁରୋଧ କରିଛନ୍ତି ଦିବ୍ୟାଙ୍ଗଙ୍କ ପାଇଁ ଥିବା ଯୋଜନାଗୁଡ଼ିକୁ ତଥା ଏକ ତିନିଚକିଆ ରିକ୍ସା ଓ ଭୂମିହୀନଙ୍କ ପାଇଁ ଥିବା ଜମି ପଟା, ଆର୍ଥିକ ସହାୟତା ଆଦି ଯୋଗାଇ ଦିଆଯିବ ବୋଲି ଦାବି କରିଛନ୍ତି।